ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ମହାଶିବରାତ୍ରି ବା ଜାଗର ଉପଲକ୍ଷେ ସମସ୍ତ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଏହି ପବିତ୍ର ମହାଶିବରାତ୍ରି ପରଠାରୁ ଆପଣଙ୍କ ଜୀବନରେ କି ପରିବର୍ତ୍ତନ ଆସିବ। ଦେଖନ୍ତୁ, ଆଜିର ଆମର ଏହି କାର୍ଯ୍ୟକ୍ରମଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର କୁମ୍ଭ ରାଶିରେ ଏହି ମହାଶିବରାତ୍ରି ଦିନ ବୁଧ ଆସିବେ ଆପଣଙ୍କର ଦ୍ୱିତୀୟ ଭାବକୁ, ଯେଉଁଠାରେ ଶୁକ୍ର ଏବଂ ରାହୁଙ୍କ ସହିତ ରହି ସମଭାବ ବନାଇବେ, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏହି ପରିବର୍ତ୍ତନ ଆପଣଙ୍କୁ କିଛି ଶୁଭ ଫଳ ଦେବ ଏବଂ କିଛିଟା ଅଶୁଭ ଫଳ ଦେବ। ଦେଖନ୍ତୁ, ଏହି ମାସ 4 ତାରିଖ ଦିନ ଦେବଗୁରୁ ବୃହସ୍ପତି ବକ୍ରିରୁ ମାର୍ଗୀ ହୋଇଛନ୍ତି। ତା ସହିତ ବୁଧ, ଶୁକ୍ର ମଧ୍ୟ ନିଜର ରାଶି ପରିବର୍ତ୍ତନ କରିଛନ୍ତି। ବିଶେଷ ଭାବରେ ସୂର୍ଯ୍ୟ ନିଜର ରାଶି ପରିବର୍ତ୍ତନ କରିଛନ୍ତି, ଯାହାଦ୍ୱାରା ଆପଣଙ୍କ ଜୀବନରେ ମଧ୍ୟ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି ମହାଶିବରାତ୍ରି ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରି ପାରନ୍ତି। ଆମେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି ଜାଣିନାହାନ୍ତି ଏବଂ ନାମ ରାଶି ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ ଏବଂ ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ତାହେଲେ ଆସନ୍ତୁ ଜାଣିବା କେଉଁ କେଉଁ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଏହି ପବିତ୍ର ମହାଶିବରାତ୍ରି ବା ଏହି ପ୍ରମୁଖ ଗ୍ରହମାନଙ୍କର ରାଶି ପରିବର୍ତ୍ତନରେ ଆପଣଙ୍କ ଜୀବନରେ ହେବାକୁ ଯାଉଛି। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ଅର୍ଥର ସମସ୍ୟା ଅଧିକ ରହିଥିଲା। ଆପଣ ଋଣ ଆଣୁଥିଲେ, କିନ୍ତୁ ଋଣ ଶୁଝି ପାରୁନଥିଲେ। ଋଣର ଭାରଟି ଆପଣଙ୍କ ଉପରେ ବହୁତ ବଢ଼ି ଚାଲିଥିଲା। ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା। ଆପଣଙ୍କ ପରିବାରରେ ଖୁସିର ବାତାବରଣ ନଥିଲା। ଆପଣ ଶିକ୍ଷା କ୍ଷେତ୍ରରେ ବହୁତ ସମସ୍ୟା ଦେଖୁଥିଲେ। ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ାଏ ହେଉଥିଲା। ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା। ଆପଣଙ୍କୁ ଚାକିରି ପ୍ରାପ୍ତି ମଧ୍ୟ ହୋଇପାରୁନଥିଲା। ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ବହୁତ ଚିନ୍ତିତ ରହିଥିଲେ। ବ୍ୟାପାରରେ ଆପଣଙ୍କର ଲସ୍ ଦେଖାଯାଉଥିଲା। ପ୍ରେମ ଜୀବନରେ ସମସ୍ୟା ଦେଖୁଥିଲେ। ଦାମ୍ପତ୍ୟ ଜୀବନରେ କଳହ ଲାଗି ରହୁଥିଲା। ଆପଣ ବହୁତ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ଆପଣଙ୍କ ଶରୀରରେ ପୀଡ଼ା ଯନ୍ତ୍ରଣା ମଧ୍ୟ ଲାଗି ରହୁଥିଲା। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି। ତେବେ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କ କୁମ୍ଭ ରାଶିରେ ନବଗ୍ରହଙ୍କର ସ୍ଥିତି କିଭଳି ରହିଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ଶନି ଏବଂ ସୂର୍ଯ୍ୟ, ଦ୍ୱିତୀୟ ଗୃହରେ ଶୁକ୍ର, ବୁଧ ଏବଂ ରାହୁ, ଚତୁର୍ଥ ଗୃହରେ ଗୁରୁ, ପଞ୍ଚମ ଗୃହରେ ମଙ୍ଗଳ, ଅଷ୍ଟମ ଗୃହରେ କେତୁ ବିରାଜମାନ କରିଛନ୍ତି।
ଯାହାଫଳରେ ସେହି ଗୃହ ଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ସର୍ବପ୍ରଥମେ ଆମେ ଜାଣିବା ଅତ୍ୟନ୍ତ ଆବଶ୍ୟକ ଯେ ଆପଣଙ୍କର ପ୍ରଥମ ଗୃହରେ ଶନି ଏବଂ ସୂର୍ଯ୍ୟ ଏକତ୍ର ରହିଛନ୍ତି ଏବଂ ଶନିଙ୍କର ସୂର୍ଯ୍ୟଙ୍କର ମଧ୍ୟରେ ଶତ୍ରୁତା ଆଚରଣ। ଶନି ସୂର୍ଯ୍ୟ ପିତା ପୁତ୍ର ହୋଇଥିବା ହେତୁ ଉଭୟଙ୍କ ମଧ୍ୟରେ ଶତ୍ରୁତା ଆଚରଣ ମନୋଭାବ ରହିଥାଏ ଏବଂ ଉଭୟ ଆପଣଙ୍କର ଲଗ୍ନ ଭାଗରେ ବା ପ୍ରଥମ ଭାଗରେ ବିରାଜମାନ କରିଛନ୍ତି। ଯଦି ଆମେ ଆପଣଙ୍କର ସ୍ୱାସ୍ଥ୍ୟକୁ ଦେଖିବା, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କର ପ୍ରଥମ ଗୃହରୁ ଦେଖାଯାଏ ଏବଂ ଆପଣଙ୍କର ପ୍ରଥମ ଗୃହକୁ ଇମ୍ୟୁନିଟିର ଗୃହ ବୋଲି ମଧ୍ୟ କୁହାଯାଏ, ଆପଣଙ୍କ ପର୍ସନାଲିଟି ମଧ୍ୟ କୁହାଯାଏ। ତେଣୁକରି ଦେଖିବେ, ଆପଣ ଏହି ଫେବୃଆରୀ 13 ତାରିଖ ପରେ ଏବଂ ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟରେ କିଛିଟା ସମସ୍ୟା ଦେଖାଦେଇପାରେ, ଛୋଟ ବଡ଼ ସମସ୍ୟା ଦେଖାଯିବ, କାରଣ ଶନି ଆପଣଙ୍କ ନିଜ ରାଶିରେ ବିରାଜମାନ କରିଛନ୍ତି। କିନ୍ତୁ ଆପଣ କିଛିଟା ଋତୁକାଳୀନ ରୋଗ ହୋଇପାରେ, ଆପଣଙ୍କ ମୁଣ୍ଡରେ ବ୍ୟଥା ହୋଇପାରେ, ପେଟରେ ଯନ୍ତ୍ରଣା ହୋଇପାରେ କିମ୍ବା ଆପଣ ଆଣ୍ଠୁ ଗଣ୍ଠିରେ କିଛିଟା ଯନ୍ତ୍ରଣା ଅନୁଭବ କରିପାରନ୍ତି। ସବୁ ପରେ ଯଦି ଆମେ ଦେଖିବା, ଆପଣଙ୍କର ଷଷ୍ଠ ଗୃହକୁ ରୋଗ, ଋଣ ଏବଂ ଶତ୍ରୁର ଗୃହ କୁହାଯାଏ ଏବଂ ଆପଣଙ୍କର ଷଷ୍ଠ ଗୃହର ସ୍ୱାମୀ ହେଉଛନ୍ତି ଚନ୍ଦ୍ର। ଦେଖନ୍ତୁ, ଆପଣଙ୍କର ଷଷ୍ଠ ଗୃହ ବହୁତ ଭଲ ସ୍ଥିତିରେ ଅଛି। ଦେଖନ୍ତୁ, ଏହି ମାର୍ଚ୍ଚ 13 ତାରିଖ ପରେ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ଆପଣଙ୍କର କୌଣସି ବିଶେଷ ସମସ୍ୟା ଦେଖାଯିବ ନାହିଁ। ଯଦି ଆମେ ଆପଣଙ୍କର ରୋଜଗାରକୁ ଦେଖିବା ବା କର୍ମକ୍ଷେତ୍ରକୁ ଦେଖିବା, ତେବେ ଆପଣଙ୍କର କର୍ମର ଗୃହ ହେଉଛି ଦଶମ ଗୃହ ଏବଂ ଦଶମ ଗୃହର ସ୍ୱାମୀ ହେଉଛନ୍ତି ପ୍ରଭୁ ମଙ୍ଗଳ ମହାରାଜ, ଯିଏ ଆପଣଙ୍କର ପଞ୍ଚମ ଗୃହରେ ବିରାଜମାନ ହୋଇଛନ୍ତି ଏବଂ ଏକ ଭଲ ସ୍ଥିତିରେ ମଧ୍ୟ ଅଛନ୍ତି। ତେଣୁକରି ଆପଣଙ୍କ କର୍ମକ୍ଷେତ୍ରରେ କୌଣସି ବି ସମସ୍ୟା ଆପଣ ଦେଖିବେ ନାହିଁ। ଆପଣଙ୍କ ଚାକିରିରେ ଯେଉଁ ସବୁ ସମସ୍ୟା ଚାଲିଥିଲା, ତାହା ଦୂର ହୋଇଯିବ। କର୍ମକ୍ଷେତ୍ରରେ ଚାଲିଥିବା ଛୋଟ ବଡ଼ ଅସୁବିଧା ଗୁଡ଼ିକ ହ୍ରାସ ପାଇବା ଆରମ୍ଭ କରିବ। ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ସକାରାତ୍ମକ ପରିବର୍ତ୍ତନ ଦେଖିବେ। ଆପଣଙ୍କର ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହୋଇପାରେ। ଆପଣଙ୍କ ଚାକିରିରେ ଉଚ୍ଚ ଅଧିକାରୀଙ୍କ ସହିତ ଆପଣଙ୍କର ଘନିଷ୍ଠତା ବଢ଼ିପାରେ। ବିଶେଷ ଭାବରେ ଆପଣଙ୍କ ସହଯୋଗୀମାନେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିବେ ନାହିଁ। ଆପଣଙ୍କ ସହକର୍ମୀମାନେ ଆପଣଙ୍କୁ ସାହାଯ୍ୟ କରିବେ। ଦେଖନ୍ତୁ, ଆପଣଙ୍କର ପଦୋନ୍ନତି ସହିତ ଦରମା ବୃଦ୍ଧି ହେବାର ଖବର ମଧ୍ୟ ଆପଣଙ୍କୁ ମିଳିପାରେ କିମ୍ବା ଆପଣଙ୍କ ପୋଷ୍ଟ ଚେଞ୍ଜ ହୋଇପାରେ, ଆପଣ ଟାର୍ଗେଟ ପୂରଣ କରିପାରନ୍ତି। ଦେଖନ୍ତୁ, ଆପଣଙ୍କର ଦକ୍ଷ ପରିଚାଳନା ଉଭୟ ଧନ ଏବଂ ପ୍ରତିଷ୍ଠାରେ ବୃଦ୍ଧି କରିବ। ଯଦି ଆମେ ବ୍ୟବସାୟୀମାନଙ୍କୁ ଦେଖିବା, ତେବେ ବ୍ୟବସାୟ ବହୁତ ଭଲ ରହିବ। ଆପଣଙ୍କର ଧନ ଆମଦାନୀ ବଢ଼ିବ। ଆପଣଙ୍କ ପରିଶ୍ରମ ଅନୁପାତରେ ଆପଣଙ୍କୁ ଭଲ ଲାଭ ମିଳିବ। ଆପଣଙ୍କ ବ୍ୟବସାୟରେ ଚାଲିଥିବା ଖରାପ ପରିସ୍ଥିତିରେ ସୁଧାର ଆସିବ। ଆପଣଙ୍କ କର୍ମକ୍ଷେତ୍ରରେ ଯେଉଁ ସବୁ ସମସ୍ୟା ଆପଣ ପୂର୍ବରୁ ଦେଖୁଥିଲେ, ତାହା ମଧ୍ୟ ଦୂର ହୋଇଯିବ। ଦେଖନ୍ତୁ, ବ୍ୟବସାୟୀମାନଙ୍କ ପାଇଁ ଏହି ମହାଶିବରାତ୍ରି ପରଠାରୁ ଭଲ ସମୟ ରହିଛି। ଆପଣଙ୍କ ପୂର୍ବରୁ ଅଟକିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହୋଇଯିବ। ଯଦି ଆପଣ ଆପଣଙ୍କର ଅର୍ଥ କେଉଁଠାରେ ପେଣ୍ଡିଂ ଅଛି, ଆପଣଙ୍କୁ ମିଳୁନାହିଁ, ତାହା ମଧ୍ୟ ଆପଣଙ୍କୁ ମିଳିଯିବ। ବିଶେଷ ଭାବରେ ଯଦି ଆପଣ ଆପଣଙ୍କ ବ୍ୟବସାୟ ପାଇଁ କୌଣସି ସ୍ଥାନରୁ ଧାରେ କରଜ କରିଥିଲେ, ତାହା ମଧ୍ୟ ଆପଣ ଋଣ ପଇଠ କରିଦେବେ। ଆପଣଙ୍କ ବ୍ୟାପାରରେ ଆପଣଙ୍କ ପରିବାର ବର୍ଗ ହେଉ, ଆପଣଙ୍କ ସାଙ୍ଗସାଥିମାନଙ୍କ ସାହାଯ୍ୟରେ ହେଉ, ଆପଣଙ୍କ ବ୍ୟବସାୟକୁ ଆପଣ ବୃଦ୍ଧି କରିବେ। ଯଦି ଆପଣ ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ କରିପାରିବେ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣଙ୍କୁ ବହୁତ ଗୁଡ଼ିଏ ସ୍ରୋତରୁ ଧନ ମିଳିବା ଆରମ୍ଭ ହେବ, କାରଣ ଆପଣଙ୍କର ଦ୍ୱିତୀୟ ଗୃହକୁ ଧନର ଗୃହ କୁହାଯାଏ, ଲକ୍ଷ୍ମୀଙ୍କର ଗୃହ ବୋଲି କୁହାଯାଏ ଏବଂ ସେହି ଗୃହରେ ଶୁକ୍ର ଏବଂ ବୁଧ ବିରାଜମାନ କରିଛନ୍ତି, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତିରେ ବଡ଼ ପରିବର୍ତ୍ତନ ଦେଖିବେ। ଆପଣଙ୍କ ବ୍ୟାଙ୍କ ବାଲାନ୍ସରେ ବୃଦ୍ଧି ଘଟିବ। ଆପଣ ଧନ ସଞ୍ଚୟ କରିବା ଆରମ୍ଭ କରିବେ, ଯାହାଫଳରେ ଆପଣଙ୍କର ଭୌତିକ ସୁଖ ସୁବିଧାରେ ମଧ୍ୟ ବୃଦ୍ଧି ଘଟିବ, କାହିଁକି ନା ଆପଣଙ୍କର ଚତୁର୍ଥ ଗୃହରେ ଗୁରୁ ବିରାଜମାନ କରିଛନ୍ତି ଏବଂ ଗୁରୁ ଆପଣଙ୍କର ଭୋଗ ବିଳାସକୁ ବୃଦ୍ଧି କରାଇବେ। ଆପଣଙ୍କର ଯେଉଁ ଅର୍ଥ ଅଭାବ ଚାଲିଥିଲା, ଅର୍ଥକୁ ନେଇ ସମସ୍ୟା ଚାଲିଥିଲା, ତାହା ଦୂର ହୋଇଯିବ।
ଆପଣ କିଛି ନୂତନ ସମ୍ପତ୍ତି କିଣିପାରନ୍ତି, କିଛି ଗାଡ଼ି କିଣିପାରନ୍ତି କିମ୍ବା ଆପଣ ଜମି ଜମା କିଣିବାର ସମ୍ଭାବନା ମଧ୍ୟ ରହିଛି। ଆପଣ ଘର ପରିବର୍ତ୍ତନ କରିପାରନ୍ତି। ଦେଖନ୍ତୁ, ସବୁ ପରେ ମଧ୍ୟ ଆପଣଙ୍କର ଅଟକି ଥିବା ଧନ ଆପଣଙ୍କୁ ମିଳିଯିବ। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କକୁ ଦେଖିବା, ତେବେ ଆପଣଙ୍କ ପ୍ରେମ ସମ୍ପର୍କ ବହୁତ ଭଲ ରହିଛି। ଆପଣଙ୍କ ସାଥୀଙ୍କ ସହିତ ଆପଣ ବହୁତ ଭଲ ସମୟ ଅତିବାହିତ କରିବେ। ସମ୍ପର୍କରେ ମଜବୁତି ବଢ଼ିବ। ଆପଣଙ୍କ ପ୍ରେମ ସମ୍ପର୍କରେ ନିକଟତରତା ବଢ଼ିବ। ଆପଣ ଆପଣଙ୍କ ସାଥୀଙ୍କ ସହିତ ଅଧିକ ସମୟ ଅତିବାହିତ କରିବେ। ବିଶେଷ ଭାବରେ ଆପଣଙ୍କର ସାଥୀ ଆପଣଙ୍କୁ ବୁଝିବା ଆରମ୍ଭ କରିବେ, ସମ୍ମାନ ଦେବେ, କିନ୍ତୁ ତାଙ୍କ ମଧ୍ୟରେ ଟିକେ ରାଗ ରୁଷା ଭଳି, ଅଭିମାନ ଭଳି ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ସେଥିପ୍ରତି ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆମେ ଶିକ୍ଷାକୁ ଦେଖିବା, ତେବେ ଶିକ୍ଷା ବହୁତ ଭଲ ରହିଛି। ଆପଣଙ୍କର ପଞ୍ଚମ ଗୃହରେ ମଙ୍ଗଳଙ୍କର ଉପସ୍ଥିତି ହେତୁ ଆପଣ ଯେକୌଣସି ପରୀକ୍ଷା ଦେଲେ ଆପଣ ଉପକୃତ ହେବେ। ଆପଣଙ୍କର ଶିକ୍ଷା ସମ୍ବନ୍ଧିତ ଯାହା ବି ସମସ୍ୟା ଚାଲିଛି, ତାହା ଧୀରେ ଧୀରେ ସମାଧାନ ହୋଇଯିବ। ଯଦି ଆମେ ଦାମ୍ପତ୍ୟ ଜୀବନକୁ ଦେଖିବା, ତେବେ ଆପଣଙ୍କ ଦାମ୍ପତ୍ୟ ଜୀବନ ବହୁତ ଭଲ ରହିଛି, କାରଣ ଆପଣଙ୍କର ସପ୍ତମ ଘରର ସ୍ୱାମୀ ଆପଣଙ୍କର ପ୍ରଥମ ଘରେ ବିରାଜମାନ ହୋଇଛନ୍ତି, ଯାହାଫଳରେ ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଚାଲିଥିବା ବିବାଦ ଦୂର ହୋଇଯିବ। ଆପଣଙ୍କ ଜୀବନ ସାଥୀଙ୍କ ଠାରୁ ଆପଣ ପ୍ରେମର ଭାବନା ପାଇବେ। ଆପଣଙ୍କ ସମ୍ପର୍କରେ ପ୍ରେମ ଏବଂ ରୋମାନ୍ସର ବୃଦ୍ଧି ଘଟିବ। ଦାମ୍ପତ୍ୟ ଜୀବନରେ ଆପଣଙ୍କ ସାଥୀଙ୍କ ଠାରୁ କିଛି ଉପହାର ମଧ୍ୟ ପାଇପାରନ୍ତି। ଆପଣଙ୍କ ପରିବାରରେ କିଛି ଏଭଳି ଘଟଣା ଘଟିପାରେ, ଯାହା ଆପଣଙ୍କର ପରିବାର ସଦସ୍ୟଙ୍କର ଆପଣଙ୍କ ପ୍ରତି ସମ୍ମାନ ମଧ୍ୟ ବଢ଼ିପାରେ। ବିଶେଷ ଭାବରେ ଯଦି ଆମେ ଦେଖିବାକୁ ଯିବା, ଯେଉଁ ଦମ୍ପତିମାନେ ସନ୍ତାନ ପ୍ରାପ୍ତିର ଅପେକ୍ଷାରେ ଥିଲେ, ସେମାନଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ସେମାନେ ଯଦି ଏହି ସମୟ ମଧ୍ୟରେ ସନ୍ତାନ ପାଇଁ ପ୍ଲାନିଂ କରନ୍ତି, ତେବେ ତାଙ୍କୁ ଉଚ୍ଚ ସଫଳତା ମଧ୍ୟ ମିଳିବ। ଯଦି ଆମେ ଆପଣଙ୍କର ପାରିବାରିକ ସମ୍ପର୍କକୁ ଦେଖିବା, ତେବେ ଆପଣଙ୍କ ପରିବାରରେ ସୁଖ ଫେରିବ। ଆପଣଙ୍କ ପାରିବାରିକ ସ୍ଥିତିରେ ଉନ୍ନତି ଆସିବ। ଆପଣଙ୍କ ପରିବାରରେ ମତଭେଦ ଶେଷ ହୋଇଯିବ। ପିଲାମାନଙ୍କ ସୁଖରେ ବୃଦ୍ଧି ଘଟିବ। ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କ ମଧୁର ରହିବ। ଯଦି ଆପଣଙ୍କ ପରିବାରରେ କିଛିଟା ସମସ୍ୟା ଚାଲିଥିଲା, ତାହା ମଧ୍ୟ ସମାଧାନ ହୋଇଯିବ। ଯଦି ଆମେ ମୋଟାମୋଟି ଭାବେ ଦେଖିବା, ତେବେ ଏହି ମହାଶିବରାତ୍ରି ବା ଜାଗର ପରଠାରୁ ଯେଉଁ ସବୁ ଅପୂର୍ବ ସଂଯୋଗ ହେବ, ଯେଉଁ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବ, ଆପଣଙ୍କୁ ଉଚ୍ଚ ସଫଳତା ଦେବେ, ଆପଣଙ୍କୁ ଶୁଭାଶୁଭ ଫଳ ପ୍ରଦାନ କରିବେ। ଦେଖନ୍ତୁ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କର ସାଥୀଙ୍କର କୁମ୍ଭ ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।